ତେବେ ଦର୍ଶକ ବନ୍ଧୁ, ଆଜିକାଲି ସାଇବର ଠକେଇ ବଢ଼ିବାରେ ଲାଗିଛନ୍ତି। ଆକାଉଣ୍ଟକୁ ଯଦି ଭୁଲରେ ଟଙ୍କା ଆସିଥାଏ, ତେବେ କ'ଣ ରହିଛି ବ୍ୟାଙ୍କର ନିୟମ ଏବଂ ଆପଣମାନେ କ'ଣ କରିବେ, ସେ ବିଷୟରେ ଭିଡ଼ିଓଟିରେ ଜାଣି ନିଅନ୍ତୁ। ଦୁନିଆରେ ସମସ୍ତଙ୍କର କେଉଁଠି ନା କେଉଁଠି ଭୁଲ ହୋଇଥାଏ। ସେହିପରି କେତେକ ସମୟରେ ବ୍ୟାଙ୍କ କାରବାର ବି ଭୁଲ ହୋଇଯାଏ, ଯାହାଫଳରେ ଜଣଙ୍କର ଟଙ୍କା ଅନ୍ୟ କାହା ଆକାଉଣ୍ଟକୁ ଚାଲିଯାଏ। ବାଲାନ୍ସରେ ହଠାତ୍ ବୃଦ୍ଧି ଦେଖିବା ପରେ ଅନେକ ଲୋକଙ୍କର ପ୍ରଥମ ଚିନ୍ତା ହୁଏ ଯେ ଏହା ସମ୍ଭବତଃ ଏକ ରିଫଣ୍ଡ କିମ୍ବା ବ୍ୟାଙ୍କ ସ୍ଥାନାନ୍ତର ଏବଂ କେତେକ ଯାଞ୍ଚ ନକରି ମଧ୍ୟ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି। କିନ୍ତୁ ଆଇନଗତ ଭାବରେ ଏହି ଟଙ୍କା ଆପଣର ନୁହଁ। ଆପଣ ଏହି ରୋଜଗାର କରିନାହାନ୍ତି କିମ୍ବା ଏହା ଆପଣଙ୍କୁ ଦିଆଯାଏ ନାହିଁ। ଏହା ହେଉଛି ଟଙ୍କା ଯାହା ଜାଲିଆତି ଭାବରେ ଆପଣଙ୍କର ଆକାଉଣ୍ଟରେ ଜମା କରାଯାଇଛି। ଏପରି କ୍ଷେତ୍ରରେ ଆକାଉଣ୍ଟଧାରୀଙ୍କ ଦାୟିତ୍ୱ ହେଉଛି ଯେ ତୁରନ୍ତ ବ୍ୟାଙ୍କକୁ ଜଣାଇବା। ଯଦି କେହି ଜାଣିଶୁଣି ଏହି ଟଙ୍କା ରଖନ୍ତି, ଖର୍ଚ୍ଚ କରନ୍ତି କିମ୍ବା ଫେରସ୍ତ କରିବାକୁ ମନା କରନ୍ତି, ତେବେ ମାମଲାଟି ଏକ ଫୌଜଦାରୀ ଅପରାଧ ହୋଇଯାଏ, ଯାହା ଜେଲ ଦଣ୍ଡରେ ଦଣ୍ଡିତ ହୋଇପାରେ। ଏପରି ମାମଲାରେ ବ୍ୟାଙ୍କ କିପରି ଆଦାୟ କରେ, ତାହା ଜାଣନ୍ତୁ। ଯଦି ଭୁଲରେ ଆସୁଥିବା ଟଙ୍କାକୁ ରଖିବେ, ତେବେ କ'ଣ ହେବ, ସେ ବିଷୟରେ ଜାଣିନିଅନ୍ତୁ। ଅନେକ ଲୋକ ଭାବନ୍ତି ଯେ ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହୋଇଗଲେ ସେମାନଙ୍କର ଏହା ଉପରେ ଅଧିକାର ଅଛି, କିନ୍ତୁ ଏହା ଆଦୌ ନୁହଁ। ଯଦି ଆପଣ ଜାଣିଛନ୍ତି ଯେ ଟଙ୍କା ଆପଣଙ୍କର ନୁହଁ ଏବଂ ତଥାପି ଏହାକୁ ବ୍ୟବହାର କରୁଛନ୍ତି, ତେବେ ଆଇନ ଏହାକୁ ଅପରାଧ ବିଶ୍ୱାସ ଭଙ୍ଗ ବୋଲି ବିବେଚନା କରିଥାଏ। ଏପରି ପରିସ୍ଥିତିରେ ଭାରତୀୟ ଦଣ୍ଡ ସଂହିତାର ଧାରା 316 ଅନୁଯାୟୀ ଏକ ମାମଲା ଦାୟର ମଧ୍ୟ କରାଯାଇଥାଏ। ଏହି ଧାରା ଏପରି ପରିସ୍ଥିତିରେ ପ୍ରଯୁଜ୍ୟ, ଯେଉଁଠାରେ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ସମ୍ପତ୍ତି କିମ୍ବା ଟଙ୍କା ପାଇଛନ୍ତି, ସେ ଏହାକୁ ଅସ୍ଥାୟୀ ଭାବରେ ଆତ୍ମସାତ କରନ୍ତି କିମ୍ବା ଫେରାଇବାକୁ ମନା କରନ୍ତି। ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହୋଇପାରେ, ଜରିମାନା କିମ୍ବା ଉଭୟ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ଜାଣନ୍ତୁ ବ୍ୟାଙ୍କ କିପରି ରିକଭରି କରିଥାଏ। ଯେତେବେଳେ ଏକ ବ୍ୟାଙ୍କ ଜାଣିପାରେ ଯେ ଭୁଲବଶତଃ ଏକ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ ହୋଇଛି, ସେତେବେଳେ ସେ ପ୍ରଥମ ଆକାଉଣ୍ଟଧାରୀଙ୍କୁ ଏକ ସରକାରୀ ନୋଟିସ୍ ପଠାଇଯାଏ। ଯଦି ବ୍ୟକ୍ତି ସହଯୋଗ କରନ୍ତି, ତେବେ ମାମଲା ସମାଧାନ ହୋଇଯାଇଥାଏ। କିନ୍ତୁ ଯଦି ବ୍ୟକ୍ତି ମନା କରନ୍ତି କିମ୍ବା ପୂର୍ବରୁ ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ତେବେ ବ୍ୟାଙ୍କ ଏକ ପୋଲିସ ଅଭିଯୋଗ ଦାଖଲ କରେ। ଏହାପରେ ଫୌଜଦାରୀ ପ୍ରକ୍ରିୟା ସଂହିତାରେ ଧାରା 316 ଅନୁଯାୟୀ ଏକ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହୋଇଥାଏ। ଦୋଷୀ ସାବ୍ୟସ୍ତ ହେବା ପରେ ଦଣ୍ଡ ସହିତ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଅଭିଯୁକ୍ତଙ୍କ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଦରମା କିମ୍ବା ଅନ୍ୟାନ୍ୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଟଙ୍କା ଆଦାୟ ପାଇଁ ବ୍ୟାଙ୍କ ସିଭିଲ କୋର୍ଟରେ ମାମଲା ମଧ୍ୟ ଦାୟର କରିପାରିବ। ଏହା ଅର୍ଥ ହେଉଛି, ଭୁଲରେ ପ୍ରାପ୍ତ ଟଙ୍କାକୁ ରଖିବା କୌଣସି ଛୋଟ କଥା ନୁହଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟ ମଧ୍ୟ ଏମିତି କାହାର ପଇସା ଆସିଯାଉଅଛି, ତାହେଲେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଏହା ଏକ ଦଣ୍ଡନୀୟ ଅପରାଧ। ଯଦି ଆପଣମାନେ ଏହି ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର ନିଶ୍ଚୟ କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏଇଭଳି ରୋଚକ ତଥ୍ୟ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।